ପ୍ୟାରିସ୍ ଅଲିମ୍ପିକରେ ମନୁ ଭାକର ନିଜର ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ଆଉ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଟିକେ ନିଆରା ଢଙ୍ଗରେ। ଆମେ ଆପଣ ଦେଖୁଛୁ କେମିତି ସେହି ପିସ୍ତଲ ଆଉ ସେଇ ମେଡାଲ ଅଛି, କିନ୍ତୁ ଟିକେ ନିଆରା ଢଙ୍ଗରେ ଆଉ ଚକୋଲେଟ୍ରେ ତିଆରି ହେଇଛି। ମନୁ ଭାକର ଯେଉଁ ପିସ୍ତଲ ଧରିଛନ୍ତି, ହୁଏତ ସେ ପିସ୍ତଲ ଆପଣ ସାମ୍ନାରେ ଦେଖିପାରିବେ ନାହିଁ କି ସେ ମେଡାଲ ଦେଖିପାରିବେନି, କିନ୍ତୁ ଆପଣଙ୍କୁ ଅବିକଳ ରିପ୍ଲିକା ଟାଇପ୍ର ସେଇଭଳି କଳାକୃତିର, ସେଇ ଆକୃତିର ପିସ୍ତଲ ଓ ସିଏ ମେଡାଲ ଜିନିଷ, ଯେଉଁ ଦୁଇଟି ମେଡାଲ, ସେଠି ମେଡାଲ ମଧ୍ୟ ରହିଛି। ଅନେକ ସମୟରେ ଆଶ୍ଚର୍ଯ୍ୟ ହେଇପାରନ୍ତି ଅନେକ ଲୋକ କି ଇଏ କେଉଁଥିରେ ତିଆରି ହେଇଛି, କିନ୍ତୁ ଇଏ ଚକୋଲେଟ୍ରେ ତିଆରି ହେଇଛି, କୌଣସି ମେଟାଲ ନୁହଁ, ଚକୋଲେଟ୍ରେ ତିଆରି ହେଇଛି, ଡାର୍କ ଚକୋଲେଟ୍ ତିଆରି ହେଇଛି। ଆଉ ଏଭଳି ତିଆରି କରିକି କ୍ଲବ୍ ଚକୋଲେଟ୍ ଏକ ନିଆରା ଢଙ୍ଗରେ ଶୁଭେଚ୍ଛା ଜଣାଇଛନ୍ତି ମନୁ ଭାକରଙ୍କୁ। ମନୁ ଭାକରଙ୍କର ଏହି ସଫଳତାକୁ ନେଇକି ସାରା ବିଶ୍ୱରେ ଯେତେବେଳେ ଚର୍ଚ୍ଚା ଚାଲୁଛି, ସେତେବେଳେ କ୍ଲବ୍ ଚକୋଲେଟ୍ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛି। ଆପଣ ବିଭିନ୍ନ ସମୟରେ ଅଲଗା ଅଲଗା କେକ୍ ତିଆରି କରନ୍ତି, ଚକୋଲେଟ୍, ଡାର୍କ ଚକୋଲେଟ୍ ତିଆରି କରନ୍ତି, ତ ଏଠି ଆପଣ ଏକ ନିଆରା ଢଙ୍ଗରେ ସେଲିବ୍ରେଟ୍ କରୁଛନ୍ତି।
ନମସ୍କାର। ଆମେ ଆକ୍ଚୁଆଲି ଭୁବନେଶ୍ୱରରେ କ୍ଲବ୍ ଚକୋଲେଟ୍ ନାଁରେ ଆମ ଗୋଟେ ଇନଷ୍ଟିଟ୍ୟୁଟ୍ ଅଛି। ତ ଯେତେବେଳେ ବି କିଛି ମାନେ ସେମିତି କିଛି ସେଲିବ୍ରେସନ୍ ଟାଇମ୍ ଆସେ, ତ ଆମେ କିଛି ୟୁନିକ୍ ପ୍ରେଜେଣ୍ଟ କରୁ ଆଉ ସେଇଥିପାଇଁ ଚକୋଲେଟ୍ର ବହୁତ ଜିନିଷ ବନେଇଥାଉ। ଏବେ ଯେତେବେଳେ ଅଲିମ୍ପିକ୍ସର ମାନେ ଚାଲିଲା ଗେମ୍ଟା, ତ ନ୍ୟୁଜ୍ ଆସିଲା କି ମନୁ ଭାକର, ଯିଏକି ଦୁଇଟା ବ୍ରୋଞ୍ଜ ମେଡ଼ାଲ୍ ଜିତିଛନ୍ତି, ତ ତାଙ୍କୁ ଆମେ କିଛି ଗୋଟେ ମାନେ ପ୍ରେଜେଣ୍ଟ କରିବା ପାଇଁ ଭାବିଲୁ। ତ ଚକୋଲେଟ୍ରେ ଆମେ ତାଙ୍କ ପାଇଁ ସେଇ ବ୍ରୋଞ୍ଜର ମେଡ଼ାଲ୍ ଆଉ ତାଙ୍କର ସେଇ ପିସ୍ତଲକୁ ବନେଇଛୁ।
ଏଇ ଯେଉଁ ପିସ୍ତଲ ତିଆରି ହେଇଛି, ଇଏ ଟୋଟାଲି ଡାର୍କ ଚକୋଲେଟ୍?
ଆଜ୍ଞା।
କେତେ ସମୟ ଲାଗିଲା? ଟିକେ ବନେଇବା ସମୟରେ ସମସ୍ୟା ହେଉଥିବ।
ଯେହେତୁ ଏବେ ମାନେ ଚକୋଲେଟ୍ଟା ତ ନର୍ମାଲ୍ ଟେମ୍ପରେଚରରେ ମେଲ୍ଟ ହେଇଯାଏ, ତ ସେଇଥିପାଇଁ ଆମକୁ ବହୁତ ସାରା ପ୍ରୋବ୍ଲେମ୍ ହେଲା। ବଟ୍ ଆମେ ସେଇଟାକୁ ମାନେ ପଛରେ ପକେଇକି ବହୁତ କଷ୍ଟରେ ଏଇ ଜିନିଷଟା ବନେଇଲୁ।
ଯେଉଁ ନର୍ମାଲି ଚକୋଲେଟ୍ ଲୋକମାନେ ଖାଆନ୍ତି, କିନ୍ତୁ ଆପଣ ଏଇଠି ଗୋଟେ ନୂଆ ନୂଆ ଡିଜାଇନ୍ ତିଆରି କରୁଛନ୍ତି, ତ ଏଇ ଡିଜାଇନ୍ ବି ଖାଇ ହେବ ତ?
ଆଜ୍ଞା, ଏଇଟା ପୁରା ଏଡିବଲ୍। ଆପଣ ତାର ଯେଉଁ କଲରିଂ ଯାହା ଦେଖୁଛନ୍ତି, ସବୁ ଏଡିବଲ୍, ଆପଣ ଆରାମସେ ତାକୁ ଖାଇପାରିବେ।
ଆଚ୍ଛା, ଆମେ ଦେଖୁଛୁ କି ଏଠି ଅଲଗା ଅଲଗା ରଙ୍ଗ ରହିଛି, ଟିକେ ବ୍ରାଉନ୍ ରହିଛି, ଟିକେ ସିଲଭର କଲର୍ ରହିଛି, ହାଲକା ପିଙ୍କ କଲର୍ ରହିଛି। ଯେମିତି ମନୁ ଭାକରଙ୍କର ପିସ୍ତଲ, ସେ ପିସ୍ତଲ ଯେମିତି ପ୍ୟାରିସର ଯେଉଁ ମେଡ଼ାଲ ରହିଛି, ସେ ମେଡ଼ାଲ ମଧ୍ୟ ଠିକ୍ ଅବିକଳ ସେଭଳି ଦେଖାଯାଉଛି। ଆଉ ଯେଉଁ କଲର୍ ରହିଛି, ଏଇ କଲର୍ ମଧ୍ୟ ବ୍ୟବହାର କରାଯାଇଛି, ଯେଉଁ କଲର୍କୁ ମଧ୍ୟ ଖାଇପାରିବେ ଏଇ ଚକୋଲେଟ୍କୁ ମଧ୍ୟ। ତ ଏଇ ତିଆରି କଲାବେଳକୁ ଟିକେ ଲାଗିଲା କି ଭାଙ୍ଗିଯିବ, କେମିତି ଜଗିବାକୁ ପଡ଼ିବ, କେତେ ସମୟ ଲାଗିଲା ପାଖାପାଖି?
ଭାଙ୍ଗିଯିବ ତ ବହୁତ ଥର ବି ସାର୍ ଭାଙ୍ଗିଛି, କିନ୍ତୁ ତାକୁ ଆମେ ଆମର ପ୍ରୟାସ ରଖିକି ତାକୁ ବନେଇଲୁ, ଠିକ୍ଠାକ୍ ହେଇଛି, ଦେଖୁଛନ୍ତି କେମିତି।
ଏସବୁ ସମସ୍ତଙ୍କୁ ଆଟ୍ରାକ୍ଟ କରୁଛି ଏବେ।
କରୁଥିବ ନିହାତି, ମୋତେ ତ ଲାଗୁଛି ଆମେ ବେଷ୍ଟ ଦେଇଛୁ ଆମର ତ।
ସ୍ପେଶାଲି ଆମେ ଦେଖୁଛୁ କି ଭିନ୍ନ ଭିନ୍ନ ଜାଗାରୁ ଲୋକମାନେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ମନୁ ଭାକରଙ୍କୁ, ତ ଇଏ ଏକ ୟୁନିକ୍ ଶୁଭେଚ୍ଛା।
ଆଜ୍ଞା, ତ ଆମେ ଚାହୁଁଛୁ ମନୁ ଭାକର ୟାକୁ ଦେଖନ୍ତୁ ଆଉ ମାନେ ଆମର ଛୋଟ ଏଇଟା ଗୋଟେ ମାନେ ରିପ୍ରେଜେଣ୍ଟ କରିଛୁ ଆମେ ତାଙ୍କ ପାଇଁ, ତ ଆମେ ଚାହୁଁଛୁ ସେ ଏଇଟା ଦେଖନ୍ତୁ।
ମନୁ ଭାକରଙ୍କ ସଫଳତା, ତାଙ୍କର କଡ଼ା ପରିଶ୍ରମ ପାଇଁ, ତାଙ୍କ ଉଦ୍ୟମ ପାଇଁ ତାଙ୍କୁ ମେଡ଼ାଲ ମିଳିଛି। ସିଏ ଅଲମ୍ପିକରେ ପଦକ ପାଇଛନ୍ତି, କିନ୍ତୁ ଏଠି ଏକ ନିଆରା ମେଡ଼ାଲ, ନିଆରା ପିସ୍ତଲ, ଯାହା କ୍ଲବ୍ ଚକୋଲେଟ୍ରେ, ଡାର୍କ ଚକୋଲେଟ୍ ତିଆରି କରିଛନ୍ତି ମନୁ ଭାକରଙ୍କ ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।